ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ୱାର୍ଡ ମେମ୍ବର। ସୁହାଣପୁର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ୱାର୍ଡ ମେମ୍ବରମାନେ ତାଲା ପକାଇଛନ୍ତି। ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନ ହେବା ସହିତ 3 ବର୍ଷ ହେବ ୱାର୍ଡ ସଭ୍ୟମାନଙ୍କୁ ଭତ୍ତା ନ ମିଳିବା, ଆବାସ ଯୋଜନାରେ ଘର ବଣ୍ଟନର ଦୁର୍ନୀତି ଅଭିଯୋଗ କରିବା ସହ ୱାର୍ଡ ମେମ୍ବର ସୁହାଣପୁର ପଞ୍ଚାୟତ ଅଫିସକୁ ତାଲା ପକାଇଛନ୍ତି।
ସବୁ ପଞ୍ଚାୟତରେ 6 ମାସ ଦରମା ପଇସା ପାଇସାରିଲାଣି। ଆମକୁ ଏପର୍ଯ୍ୟନ୍ତ 3 ମାସ ବର୍ଷ ହେଲାଣି ପଇସା ଦେବାର ନାହାନ୍ତି। ଆମେ ସେଥିପାଇଁ ତାଲା ମାରିଛୁ। ସେ ଆମକୁ ଏମିତି କହୁଛନ୍ତି, ହଁ, ଅମୁକ ତାରିଖ ଦେବୁ କି ଆର ସପ୍ତାହ ଦେବୁ କି 8 ଦିନ ଦେବେ, ଏମିତି କହିକି ଆଜି ହେଲାଣି ପଇସା ଦେଉନାହାନ୍ତି।
ଆମର ଆଜି ଯେଉଁ ସୁହାଣପୁର ଗ୍ରାମ ପଞ୍ଚାୟତର ଗୃହରେ ପ୍ରତ୍ୟେକ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ନାୟବ ସରପଞ୍ଚ ଉପସ୍ଥିତ ଥିଲୁ। ଆମେ ସକାଳ ଦିନ 10ଟାରୁ ଆମକୁ ଆମର ପିଓ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ୱାର୍ଡ଼ ସଭ୍ୟସଭ୍ୟାଙ୍କ ଯେଉଁ ସିଟିଂ ଆଲାଉନ୍ସ ଟଙ୍କା ଆଜି ଦେବେ ବୋଲି। ଦୀର୍ଘ 3 ବର୍ଷ ହେଲା କୌଣସି ୱାର୍ଡ଼ ସଭ୍ୟ ସଭ୍ୟା ସିଟିଂ ଆଲାଉନ୍ସ ଟଙ୍କା ପାଇନାହାନ୍ତି ଏବଂ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଭତ୍ତା ଏବଂ ଗ୍ରାମ ସଭା ହେଉନାହିଁ। କୌଣସି କାର୍ଯ୍ୟକ୍ରମ ଯେଇ କୌଣସି ବିନା ଇଏରେ କାମ କରୁଛନ୍ତି, ପ୍ରତ୍ୟେକ କାମରେ ଦୁର୍ନୀତି। ତାକୁ ଆଜି ଆମେ ଅସହଯୋଗ କରି ପଞ୍ଚାୟତ ଘରକୁ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଡବଲ ତାଲା ଆମେ ପକେଇକି ଯାଉଛୁ।
ସରପଞ୍ଚକୁ ଜଣାଉଛୁ, ସରପଞ୍ଚ ସ୍ୱାମୀକୁ ଜଣାଉଛୁ, ପିଓଙ୍କୁ ଜଣାଉଛୁ, ବିଡ଼ିଓଙ୍କୁ ବି ବହୁତ ସାରା ବି ଆମେ ଜଣେଇଲାଣୁ। ତାପରେ ବାରମ୍ବାର କହିଲା ବେଳକୁ ସେ କ'ଣ ହେଉଛି, ଆଜି କାଲି ଆଜି କାଲି। ମାନେ ଏ ଯେଉଁ ସମସ୍ୟା ହେଉଛି, ବୁଢ଼ା ବୁଢ଼ୀଙ୍କ ଭତ୍ତା ଉପରେ ହେଉ କି ୱାର୍ଡ଼ ସଭ୍ୟଙ୍କ ଭତ୍ତା ପଇସା ହେଉ, ଯେ କାମ କିଛି ପଞ୍ଚାୟତରେ ଭଲ ଭାବରେ ହେଉନି ସେ ବିଷୟରେ ହେଉ, ଜଣେଇଲା ବେଳକୁ ସେମାନେ କୁହନ୍ତି ଆମେ ଆଜି କରିବୁ, କାଲି କରିବୁ, କାହିଁ ସେମାନେ ସେମିତି ହେଉଛ? ଆମ କଥା ସେ ଟୋଟାଲ୍ ଶୁଣୁନାହାନ୍ତି। ଯାହା ଶୁଣୁଛନ୍ତି ତାଙ୍କ ମୁଣ୍ଡରେ ପୁରା ଏମିତି ରଖୁଛନ୍ତି ଯେ ଯେମିତି ମାନେ ସେ ଗୁଙ୍ଗା, ଯେମିତି ବୋକା, ସେଇ ଟାଇପ୍ର ରହୁଛନ୍ତି। ଆମେ ବାରମ୍ବାର କହିଲା ବେଳକୁ ସେ ଆମ ଉପରେ ପ୍ରେସର ପକାଉଛନ୍ତି, କାହିଁ ସେମିତି ହେଉଛ?
ଆପଣଙ୍କୁ ଭତ୍ତା ମିଳିବା ସମ୍ପର୍କରେ ମୁଁ ଆପଣଙ୍କୁ ଇଏ 5 ମିନିଟ୍ ପୂର୍ବରୁ କହୁଥିଲି। ଆପଣଙ୍କର ତାଙ୍କର 18 ମାସରେ ଏବେ ଆସିଛି। ଏବେ 18 ମାସରେ ତାଙ୍କର ଆଜି ସେ ଏକ୍ସ ପିଓ ତାଙ୍କଠୁ ଚାର୍ଜ ଦେଲେ। ଚାର୍ଜ ଦେଲା ପରେ ମୁଁ ତାଙ୍କୁ ଉଠେଇକି ଆଣିଛି ଦେବି ବୋଲି ହେଲା। ତା ପୂର୍ବରୁ ତାଙ୍କର ଗୋଟେ ଟର୍ମ ରହିଛି, ସେ ବିଷୟରେ ମୁଁ ତ ଅବଗତ ନୁହଁ। ମୁଁ ତାକୁ ଦେଖିବି, ଯେତେବେଳେ ଚାର୍ଜ ଦେଲାଣି କ'ଣ ହେଇଛି ତାଙ୍କର ଦେଖିବି। ସେମାନେ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଚାର୍ଜ ଆଜିର ଡେଟ୍ରେ ମୋତେ ବିଶେଷ କ୍ୟାସ୍ ଫ୍ୟାସ୍ ଦର ମୁଁ ସବୁ ଟଙ୍କା ଟ୍ରକ୍ ଦେଇଛି, କିନ୍ତୁ ଭତ୍ତାଟା ବାଣ୍ଟୁଥିଲେ ଆମେ ସରପଞ୍ଚ ପାଖରେ ରଖିଦେଇ ଯାଇଥିଲେ ସେମାନେ। ଆଉ ପଟାନ୍ସ ରେଜିଷ୍ଟର ଫେଷ୍ଟର ତାଙ୍କ ଭତ୍ତା ବାଣ୍ଟୁଥିଲି, କାହିଁକିନା ବୁଢ଼ାବୁଢ଼ୀଙ୍କର ପେନ୍ସନ୍ ନ ବାଣ୍ଟିଲେ ତ ଅସୁବିଧା। କୌଣସି ପ୍ରକାର ସ୍ପେସିମେନ୍ଟା ଚେଞ୍ଜ କରିକିରି ସରପଞ୍ଚଙ୍କଠୁ ତାଙ୍କର ଆକାଉଣ୍ଟାନ୍ସ ତା ମାଧ୍ୟମରେ ଆଣିକିରି ମୁଁ ଭତ୍ତାଟା ବାଣ୍ଟୁଥିଲି।
ଏ ପ୍ରିଣ୍ଟର ମେସିନ୍ଟା ତ ସଜଡ଼ା ହେବାକୁ ଦିଆହେଇଛି। ଆଉ ଯେଉଁ ଲ୍ୟାପଟପ୍ଟା ସେ ଜିଆର୍ଏସ୍ ପାଖରେ ରୁହେ। ଜିଆର୍ଏସ୍ ପାଖରେ ଆରମ୍ଭରୁ କିଣା ହିଁ ଦିଆହେଇଯାଇଛି। ସେ ତ କାମ କରିବାକୁ ସେ ସବୁବେଳେ ସାଥିରେ ନେଉଛି। ଆସବାବ କ'ଣ, ଆମର ତ ଯେତିକି ଆସବାବ ସେତିକି ଆସବାବ ଅଛି। ଆସୁନି, ମୋର ଛୋଟ ପିଲାଟା ବୋଲି ମୁଁ ଆସୁନଥିଲି। ଏବେ ଛୁଆଟା ଥିଲା ଛୋଟ ତ ଆସୁନଥିଲି। ସେତେବେଳେ ଆସୁଥିଲି, 2 ବର୍ଷ ଅଢ଼େଇ ବର୍ଷ ଆସିଛି। ତାପରେ ଛୁଆଟା ହେଲା ବୋଲି ଆସୁନଥିଲି। ଆଉ ତାହା ବି ଆସିଛି, ମିଟିଂ ଫିଟିଂରେ ଆଟେଣ୍ଡ କରିଛି। ତାଙ୍କ ସିଏ କିଛି ନୁହଁ, ସେମିତି ମନକୁ ଅଶାନ୍ତି ହଉ।